ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ବିଗୁଲ ବାଜିଛି। ଫେବୃଆରୀ 5ରେ ଭୋଟ ଗ୍ରହଣ ହେବ ଏବଂ 8 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଅନ୍ୟପଟେ ଦିଲ୍ଲୀରେ ଶାସକ ଆମ୍ ଆଦମୀ ପାର୍ଟି ଓ ବିରୋଧୀ ବିଜେପି ମଧ୍ୟରେ ପୋଷ୍ଟର ୱାର ଜାରି ରହିଛି। ଇତିମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କଟାକ୍ଷ କରି ଏକ ପୋଷ୍ଟର ଜାରି କରିଛି ଆମ୍ ଆଦମୀ ପାର୍ଟି। ଏଥିରେ ଶାହାଙ୍କୁ ଚୁନାବୀ ମୁସଲମାନ ବା ନିର୍ବାଚନୀ ମୁସଲମାନ ଭାବେ ଦର୍ଶାଯାଇଛି। କିଛିଦିନ ତଳେ ମନ୍ଦିର ପୂଜକ ଓ ଗୁରୁଦ୍ୱାର ଗ୍ରନ୍ଥୀମାନଙ୍କ ପାଇଁ ମାସିକ ଦରମା ଯୋଜନା ଘୋଷଣା କରିଥିଲା ଆପ୍, ଯାହାକୁ ନେଇ କେଜରିୱାଲଙ୍କୁ ଚୁନାବୀ ହିନ୍ଦୁ ବୋଲି କଟାକ୍ଷ କରି ଏକ ପୋଷ୍ଟର ଜାରି କରିଥିଲା ବିଜେପି। ଏହାପରେ ଅନ୍ୟ ଏକ ପୋଷ୍ଟରରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ, ସାଂସଦ ରାଘବ ଚଢ଼ା ଓ ସଞ୍ଜୟ ସିଂଙ୍କ ଫଟୋ ଲଗାଇ ଏମାନଙ୍କୁ ଗୁଣ୍ଡା ବୋଲି କହିଥିଲା ବିଜେପି। ଏହାପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଫଟୋ ସହ ଏକ ପୋଷ୍ଟର ଜାରି କରି ଶାହାଙ୍କୁ ନିର୍ବାଚନୀ ମୁସଲମାନ ବୋଲି କହିଛି ଆପ୍। ଆପ୍ ପକ୍ଷରୁ ଜାରି କରାଯାଇଥିବା ବ୍ୟଙ୍ଗାତ୍ମକ ପୋଷ୍ଟରରେ ଶାହା କାଶ୍ମୀର ଟୋପି ପିନ୍ଧିଥିବା ଦେଖାଯାଇଛି ଏବଂ ପୃଷ୍ଠଭୂମିରେ ଜାମା ମସଜିଦ୍ ରହିଛି। ଏହି ପୋଷ୍ଟରରେ ଶାହାଙ୍କୁ ଫିଲ୍ମର ନିର୍ଦ୍ଦେଶକ ବୋଲି ଲେଖାଯାଇଛି। ଫିଲ୍ମରେ ରୋହିଙ୍ଗ୍ୟା, ବାଂଲାଦେଶୀ, ମୌଲାଭି, ମୌଲାନା, ଇମାମ, ୱାକଫ ବୋର୍ଡ ଚିତ୍ରିତ ହୋଇଥିବା ଲେଖାଯାଇଛି। ଫିଲ୍ମ ନିର୍ମାତା ଲୋଟସ୍ ପ୍ରଡକ୍ସନ ବୋଲି ଲେଖାଯାଇଛି। ଆପ୍ ଏହାର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଥିବା ଏହି ଚୁନାବୀ ମୁସଲମାନ ପୋଷ୍ଟରରେ ଲେଖାଯାଇଛି, ଆପଣ କେବେ ଭାବିଛନ୍ତି କି ବିଜେପି କେବଳ ନିର୍ବାଚନ ସମୟରେ ମୁସଲମାନମାନଙ୍କୁ କାହିଁକି ମନେ ପକାଏ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।